Welcome to all in this channel. ଆଜି ଆମେ ପଶୁପାଳନ ବିଷୟରେ ପଢ଼ିବା ଆଉ ଭଲସେ ବୁଝିବା। ପ୍ରକୃତରେ ଆମେ ଦେଖିବା ପଶୁପାଳନ କ'ଣ। ପଶୁପାଳନ ହେଉଛି ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଆମେ ସେମାନଙ୍କର ଖାଦ୍ୟ ହେଉ ବା ତାଙ୍କର ରୋଗ ନିରାକରଣ ହେଉ ବା ବାସଗୃହ ହେଉ ବା ପ୍ରଜନନ ହେଉ, ବିଭିନ୍ନ ଉପାୟ ଅବଲମ୍ବନ କରି ପଶୁ ସମ୍ପଦର ଅଧିକରୁ ଅଧିକ ଉତ୍ପାଦନ କରିବାକୁ ଆମେ କ'ଣ କହିବା? ପଶୁପାଳନ ବୋଲି କହିବା। ଠିକ୍ ଅଛି। ତାହେଲେ ଆମେ ପ୍ରଥମେ ଦେଖିବା ପଶୁ ସମ୍ପଦ କହିଲେ କ'ଣ ବୁଝାଯାଏ। ପଶୁ ସମ୍ପଦ କହିଲେ ଆମେ ମୁଖ୍ୟତଃ ଆମେ କ'ଣ ବୁଝିବା? ଯେପରିକି ଆମେ କହିବା ଗୋ ମଇଁଷି ପଶୁପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ମହୁମାଛି ପାଳନ ଇତ୍ୟାଦିକୁ ଆମେ ପଶୁ ସମ୍ପଦ କହିଲେ ବୁଝିବା। ହେଲା, ପଶୁ ସମ୍ପଦର ପଶୁପାଳନ କାହିଁକି କରିବା ବା ପଶୁ ସମ୍ପଦର କାହିଁକି ବିକାଶ କରିବା? କାହିଁକି ନା ଆମେ ପଶୁମାନଙ୍କ ଠାରୁ ଯେପରିକି ଆମେ କ୍ଷୀର, ଅଣ୍ଡା, ମାଂସ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପାଇଥାଉ, ଯାହାଫଳରେ କି ସେ ଆମର ବର୍ଦ୍ଧିତ ଜନସଂଖ୍ୟାକୁ ଅଭାବ ବା ଚାହିଦା ମେଣ୍ଟାଇବାରେ ସାହାଯ୍ୟ କରେ ଆଉ ସେଥିରୁ ବି ଆମର ବିଭିନ୍ନ ପ୍ରକାର ଶକ୍ତି ବି ମିଳିଥାଏ। ତେଣୁ ଆମେ ପଶୁପାଳନର ବା ପଶୁ ସମ୍ପଦର ବିକାଶ କରିବା ନିହାତି ଆମର ଆବଶ୍ୟକ। ତାହେଲେ ପ୍ରଥମେ ଆମେ ଦେଖିବା ଗୋ ମଇଁଷି ପାଳନ। ଗୋ ମଇଁଷି ପାଳନ କ'ଣ, ତାକୁ ଭଲସେ ବୁଝିବା। ତ ଗୋ ମଇଁଷି ପାଳନ କ'ଣ? ସେଥିରେ ଆମର ଗାଈ ଆଉ ମଇଁଷିକୁ ପାଳନ କରାଯାଏ। ପ୍ରକୃତରେ ଗାଈ ଆଉ ମଇଁଷିକୁ ପାଳନ କରିବାର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରଥମଟି ହେଲା ଆମର କ୍ଷୀର ଉତ୍ପାଦନ କରିବା। ପ୍ରଥମଟି ହେଲା କ୍ଷୀର ଉତ୍ପାଦନ କରିବା ଆଉ ଦ୍ୱିତୀୟଟି ହେଲା ଆମର ଯେଉଁଟାକି ଅଣ୍ଡିରା ବାଛୁରୀ ଅର୍ଥାତ୍ ବଳଦ କିମ୍ବା ପୋଢ଼ ଦ୍ୱାରା ଆମର କୃଷି କାର୍ଯ୍ୟ ସମ୍ପାଦନ କରିବା। ହେଲା, ଗୋଟେ ହେଲା ଏକ କ୍ଷୀର ଉତ୍ପାଦନ କରିବା, ଦୁଇ ହେଲା ଆମର କୃଷି କାର୍ଯ୍ୟ ସମ୍ପାଦନ କରିବା। ହେଲା, ତ ଆମେ କ'ଣ କରିବା? ଯେତେବେଳେ ନିଶ୍ଚିତ ଭାବରେ ମଣିଷକୁ ଆମର କୃଷି କାର୍ଯ୍ୟ ଭଲ ହେଉଥିବା ଦରକାର ଆଉ କ୍ଷୀର ମଧ୍ୟ ଭଲ ଉତ୍ପାଦନ ହେଉଥିବା ଦରକାର। ଏମିତି ଆମେ ଗାଈ ବା ପଶୁକୁ ବାଛିବା ଦରକାର। ତ ପ୍ରକୃତରେ ଆମେ ଯାହା ଚାହୁଁଥିବା ଗୁଣକୁ କିପରି ଆମେ ପଶୁ ଭିତରେ ଆଣିପାରିବା, ତା'ର ଗୋଟିଏ ଉପାୟ ହେଉଛି, ସେଇଟା ହେଉଛି ଆମର କୃତ୍ରିମ ପ୍ରଜନନ। କୃତ୍ରିମ ପ୍ରଜନନ, ଏଥିରେ କୃତ୍ରିମ ପ୍ରଜନନ ଦ୍ୱାରା ଆମର କ'ଣ ହୁଏ? ଶଙ୍କର କିସମର ଗାଈ ସୃଷ୍ଟି କରିବା ସମ୍ଭବପର ହେଇଯାଉଛି। ତ ଆମେ ଦେଖିବା ଏ କୃତ୍ରିମ ପ୍ରଜନନ କ'ଣ ଆଉ କୃତ୍ରିମ ପ୍ରଜନନରେ କିପରି ଶଙ୍କର କିସମର ଗାଈ ସୃଷ୍ଟି ହେଇପାରୁଛି। ଯେପରିକି ଆମେ କହିବା ବିଦେଶୀ ଗାଈ ଯେମିତି ଅଛନ୍ତି, ଏହାର ଉଦାହରଣର ନାଁ ଗୁଡ଼ିକ ବାଧ୍ୟତା ଭାବରେ ମନେ ରଖିବାକୁ ହେବ। ହେଲେ ଆମର ଯେପରିକି ବିଦେଶୀ ଗାଈର ଯେମିତି ଏକ୍ଜାମ୍ପଲ୍ ଆସେ ଆମର ଜର୍ସି ହେଉ ଆଉ ବ୍ରାଉନ୍ ସୁଇସ୍। ଜର୍ସି ଆଉ ବ୍ରାଉନ୍ ସୁଇସ୍, ବିଦେଶୀ ଗାଈର ଦୁଇଟାର ନାଁ କ'ଣ? ଜର୍ସି ଆଉ ବ୍ରାଉନ୍ ସୁଇସ୍। ଏସବୁ କୋଶ୍ଚିନ୍ ପରୀକ୍ଷାରେ ଆସେ। ବିଦେଶୀ ଗାଈର ନାମର ମ୍ୟାଚିଂ ହେଉ, ବାଛିକି ଲେଖ। ତ ୟାକୁ ଆମେ ନିଶ୍ଚିତ ଭାବେ ମନେ ରଖିବାକୁ ପଡ଼ିବ। ବିଦେଶୀ ଗାଈର ନାମ ଯେମିତି ଦେଇଛି ବୁକ୍ରେ, ଜର୍ସି ଆଉ ବ୍ରାଉନ୍ ସୁଇସ୍। ତ ଏମାନେ କ'ଣ ଗାଈ, ତ ଏମାନେ କ'ଣ ଦେବେ? ଅଧିକ ପରିମାଣରେ କ୍ଷୀର ଦେଇଥାନ୍ତି। ତାପରେ ଆସିଲା ଆମର ଦେଶୀ ଗାଈ। ହେଲା, ଦେଶୀ ଗାଈ କ'ଣ? ଦେଶୀ ଗାଈ ପାଖରେ କ'ଣ ସ୍ପେଶାଲ କ୍ୱାଲିଟି ଅଛି? ଦେଶୀ ଗାଈ ହେଉଛି ଆମର ଗୋଟେ ଏକ୍ଜାମ୍ପଲ୍ ନେବା ଲାଲ ସିନ୍ଧି, ଲାଲ ସିନ୍ଧି ଆଉ ସାହିୱାଲ। ଏମାନଙ୍କଠାରେ ବିଶେଷ ଗୁଣ ଅଛି, ସେଇଟା ହେଉଛି ରୋଗ ପ୍ରତିରୋଧକ ଶକ୍ତି। ହେଲା, ଦେଶୀ ଗାଈ ପାଖରେ କ'ଣ ଅଛି ଆମର ବିଶେଷ ଗୁଣ ଅଛି, ଯେଉଁଟାକି ହେଉଛି ରୋଗ ପ୍ରତିରୋଧକ ଶକ୍ତି। ତେଣୁ ଆମେ କ'ଣ କରିବା? ଏ ଯେଉଁ ଦେଶୀ ଆଉ ବିଦେଶୀ ଗାଈ ହେଲା, ତ ଏମାନଙ୍କ ଭିତରେ ଆମେ କୃତ୍ରିମ ପ୍ରଜନନ କରି ଆମର ଦରକାରୀ ଗୁଣ ସମ୍ପନ୍ନ ଶଙ୍କର ଗାଈ ସୃଷ୍ଟି କରିବା ସମ୍ଭବପର ହେଲାଣି। ଯାହାଫଳରେ କି ଆମର କ'ଣ କରିବା, ଏମିତି ଗୋଟିଏ ଶଙ୍କର କିସମର ଗାଈ ସୃଷ୍ଟି ହେବ, ଯାହା ପାଖରେ କି ଆମର ରୋଗ ପ୍ରତିରୋଧକ ଶକ୍ତିଟା ବୃଦ୍ଧି ବା ଅଧିକ ହେବା ସହିତ ସେ ଭଲ ପରିମାଣରେ କ୍ଷୀର ବି ଦେଇପାରୁଥାଏ। ସେ ପ୍ରକାର ଗାଈକୁ ଆମେ କ'ଣ କହିବା? ଯେଉଁଟା କୃତ୍ରିମ ପ୍ରଜନନ ଦ୍ୱାରା ସୃଷ୍ଟି ହୋଇଛି, ସେ ପ୍ରକାର ଗାଈକୁ ଆମେ କ'ଣ କହିବା? ଶଙ୍କର ଗାଈ ବୋଲି ଆମେ କହିବା। ଏଥିରେ କ୍ଲିଅର୍ ହେଇଗଲା କୃତ୍ରିମ ପ୍ରଜନନ କାହିଁକି କରାଯାଏ। କୃତ୍ରିମ ପ୍ରଜନନ ଏଥିପାଇଁ କରାଯାଏ ଯେ ଆମେ ଚାହୁଁଥିବା ଦରକାରୀ ଗୁଣ ଗୁଡ଼ିକ ସେ ଗାଈ ଭିତରେ ଆମେ ଆଣିପାରିବା। ତ ସେଥିପାଇଁ ଆମର କ'ଣ କରାଯାଏ? କୃତ୍ରିମ ପ୍ରଜନନ କରାଯାଏ। ହେଲା, ଶଙ୍କର ଗାଈ ସୃଷ୍ଟି କରାଯାଉଛି। ଶଙ୍କର ଗାଈ କିପରି ସୃଷ୍ଟି କରାଯାଉଛି? କୃତ୍ରିମ ପ୍ରଜନନ ଦ୍ୱାରା ଆମର ଦରକାରୀ ଗୁଣ ସମ୍ପନ୍ନ ଶଙ୍କର ଗାଈକୁ ସୃଷ୍ଟି କରାଯାଉଛି।
ଏତିକି କ୍ଲିଅର୍ ହେଇଥିବ। ତ ଆମର ଏ ଭିତରେ ମନେ ରଖିବା ଜିନିଷ ହେଉଛି କିପରି ଶଙ୍କର ଗାଈ ସୃଷ୍ଟି କରାଯାଏ। କୃତ୍ରିମ ପ୍ରଜନନ ଦ୍ୱାରା ଦରକାରୀ ଗୁଣ ସମ୍ପନ୍ନ ଶଙ୍କର ଗାଈ ସୃଷ୍ଟି କରାଯାଏ। ଆଉ ଦେଶୀ ଗାଈର ଏକ୍ଜାମ୍ପଲ୍ ହେଉଛି, ଦେଶୀ ଗାଈର ଏକ୍ଜାମ୍ପଲ୍ ହେଉଛି ଆମର ଲାଲ ସିନ୍ଧି ଆଉ ସାହିୱାଲ। ଏମାନଙ୍କର ଭିତରେ ବିଶେଷ ଗୁଣ କ'ଣ ଅଛି? ଏମାନଙ୍କଠାରେ ବିଶେଷ ଗୁଣ ହେଉଛି ରୋଗ ପ୍ରତିରୋଧକ ଶକ୍ତି ଏମାନଙ୍କ ପାଖରେ ଅଧିକ। ଆଉ ବିଦେଶୀ ଗାଈ ଦୁଇଟାର ନାମ ହେଉଛି ଜର୍ସି ଆଉ ଗୋଟେ ହେଉଛି ବ୍ରାଉନ୍ ସ୍ୱିସ୍। ହେଲା, ବିଦେଶୀ ଗାଈ ହେଉଛି ଆମର ଜର୍ସି ଆଉ ବ୍ରାଉନ୍ ସ୍ୱିସ୍। ଏମାନଙ୍କ ପାଖରେ କ'ଣ ବିଶେଷ ଗୁଣ ଅଛି? ଏମାନଙ୍କ ପାଖରେ ଅଧିକ ପରିମାଣରେ କ୍ଷୀର ଦେବାର ଶକ୍ତି ଅଛି, ଯାହାଫଳରେ ଏଇ ଦୁଇ ଜଣଙ୍କୁ ମିଶ୍ରଣ କରାଯାଏ ବା ଏ ଦୁଇ ଜଣଙ୍କର କୃତ୍ରିମ ପ୍ରଜନନ କରାଯାଇ ଆମର ଶଙ୍କର ଗାଈ ସୃଷ୍ଟି କରାହେଉଛି। ହେଲା, ଯାହାଫଳରେ କି ଆମର ଦରକାରୀ ଗୁଣ ସମ୍ପନ୍ନ ଗାଈ ସୃଷ୍ଟି ହେଉଛି, ଯେଉଁଟାକି ସେ ଅଧିକ କ୍ଷୀର ଦେଉଛି ଆଉ ଆମର ତା'ର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ ରହୁଛି। ତାପରେ ଆମେ ଦେଖିବା ଯେଉଁ ଗାଈ ହଉ, ବଳଦ ହଉ, ଯେଉଁ ସେମାନେ ଅଛନ୍ତି, ପ୍ରକୃତରେ ସେମାନଙ୍କର ସ୍ୱାସ୍ଥ୍ୟର ପରିଚାଳନା ଆମେ କିପରି କରିପାରିବା ବା ସ୍ୱଚ୍ଛ କ୍ଷୀର ଉତ୍ପାଦନ ଲାଗି ଆମେ ଗୋ ମଇଁଷିରେ ପାଳନ କିପରି କରିବା। ପ୍ରଥମ କଥା ଦେଖ, ଯେମିତି ମଣିଷକୁ ଦରକାର ବାସଗୃହ, ଖାଦ୍ୟ, ପୋଷାକ ପତ୍ର ଯେମିତି ନିର୍ମଳ ହେବା ରହିବା ଆବଶ୍ୟକ, ତ ଏଇଟା ତା'ର ପ୍ରାଥମିକ ଆବଶ୍ୟକତା। ଠିକ୍ ସେହିପରି ଗାଈ ମଇଁଷିମାନଙ୍କର ପାଳନରେ ମଧ୍ୟ ତାଙ୍କର ମୁଖ୍ୟ ଉପାଦାନ ହେଉଛି ବାସସ୍ଥାନ। ତାଙ୍କର ବାସସ୍ଥାନଟା କିପରି ରହିବା ଦରକାର? ଏକରେ ତାଙ୍କର ହେଉଛି ଗୋଟେ ଉତ୍ତମ ବାସଗୃହ, ତାଙ୍କର ଉତ୍ତମ ବାସଗୃହ ବା ଗୁହାଳଟି ତାଙ୍କୁ ଦରକାର। ଆଉ କ'ଣ ଦରକାର? ଆଉ ଗୁହାଳଟା କିପରି ହେଇଥିବା ଦରକାର? ଗୁହାଳଟା ଆମର ତାଙ୍କର ଛାତଟା କଂକ୍ରିଟ୍ ହେଇଥିବା ଦରକାର, ନହେଲେ କିମ୍ବା ଆଜବେଷ୍ଟସ୍ ମଧ୍ୟ ହେଇଥିଲେ ଭଲ। ଆଉ ଗୁହାଳ କିପରି ହେବା ଦରକାର? ତାଙ୍କର ଉତ୍ତମ ବାୟୁ ଚଳାଚଳର ବ୍ୟବସ୍ଥା ରହିବା ନିହାତି ଆବଶ୍ୟକ। ଆଉ କ'ଣ ହେବା ଦରକାର? ଗୁହାଳର ଚଟାଣଟା ଆମର ଖଦ ଖଦଡ଼ିଆ ହେବା ଦରକାର। କାହିଁକି ଖଦ ଖଦଡ଼ିଆ ହେବା ଦରକାର, ଏଇଟା ବୁଝିନେବା। ଦେଖ, ଯେତେବେଳେ ଯଦି ଖଦ ଖଦଡ଼ିଆ ହେଇଥିବ, ଯଦି ଗାଈର ଗୋଡ଼ ଖସିଗଲେ ସେ ପଡ଼ିଲେ ମାଡ଼ ହେବନି। ତେଣୁ ଖଦ ଖଦଡ଼ିଆ ଆମର ଚଟାଣ ଟିକେ ରହିଲେ ଭଲ ହେଇଥାନ୍ତା। ତାପରେ ଆସିଲା ଆଉ ଗଡ଼ାଣିଆ, ଆଉ ଆମର ସାମାନ୍ୟ ଗଡ଼ାଣିଆ ହେବା ଆବଶ୍ୟକ। କାହିଁକିନା ଯଦି ଗଡ଼ାଣିଆ ହେଲା, ଆମେ ଯଦି ସେ ରୁମ୍ଟାକୁ ଧୋଇବା, ତାହେଲେ କ'ଣ ହେବ? ସିଏ ଆମର ପାଣିଟା ଭଲସେ ସଫା ହେଇ ପଳେଇବ, ଧୋଇ ହେଇ ପଳେଇବ। ସେଥିପାଇଁ ଆମକୁ ଟିକେ ଗଡ଼ାଣିଆ ଆଉ ଚଟଣାଟା ଖଦଡ଼ିଆ କରିବା ନିହାତି ଆବଶ୍ୟକ ବା କଲେ ଭଲ। ବାସ୍, ଏତିକି ରହିଲା ଆମର ବାସସ୍ଥାନ ବିଷୟରେ ବୁଝିଲେ। ଏବେ ଆମେ ଯିବା ତାର ଗୋ ଖାଦ୍ୟ କ'ଣ ହେବା ଦରକାର। ହେଲା, ଗୋ ଖାଦ୍ୟ ହେଉଛି ଆମର ପ୍ରକାର ପ୍ରକୃତରେ ଦୁଇ ପ୍ରକାର। ଗୋଟେ ହେଲା ଜୀବନ ଧାରଣ କରିବାର ଖାଦ୍ୟ, ଯେଉଁଟା ଜୀବନ ଧାରଣର ଖାଦ୍ୟ ମାନେ ଯେଉଁଟା ତାଙ୍କ ମୂଳ ଆବଶ୍ୟକତା, ଯେଉଁଟାକି ତାଙ୍କର କେବଳ ଶରୀର ଗଠନ ମାନେ ବହୁତ ପରିମାଣରେ, କେବଳ ବୋଲି କହିହେବନି, ବହୁତ ପରିମାଣରେ ତାଙ୍କର ଶରୀର ଗଠନ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତ ସେଇଟା ଆମେ କ'ଣ କହିବା? ଜୀବନ ଧାରଣର ଖାଦ୍ୟ ବୋଲି କହିବା। ହେଲା, ତାପରେ ଦ୍ୱିତୀୟ ଖାଦ୍ୟଟା ହେଉଛି ଆମର, ଦ୍ୱିତୀୟ ଖାଦ୍ୟଟା ହେଉଛି ଉତ୍ପାଦକ ଖାଦ୍ୟ। ଉତ୍ପାଦକର ୱାର୍ଡ଼ରେ ଲାଗିଛି ଉତ୍ପାଦକ, ମାନେ କିଛି ତାଠୁ ଉତ୍ପାଦନ କରିବା। ଉତ୍ପାଦନ କରିବା ପାଇଁ କିଛି ଗୋଟେ ବିଶେଷ ଖାଦ୍ୟ ଦରକାର। ସେ ଖାଦ୍ୟଟା କ'ଣ? ତାକୁ କୁହାଯାଏ ଉତ୍ପାଦକ ଖାଦ୍ୟ। ଯେପରିକି ଆମେ କହିବା, ଗାଈ ଆଉ ମଇଁଷିଠାରୁ ଦୁଗ୍ଧ ଉତ୍ପାଦନ କ୍ଷମତା ବୃଦ୍ଧି କରୁଥିବା ବେଳେ ବଳଦ ଆଦି ପଶୁମାନଙ୍କର ବିଭିନ୍ନ କାର୍ଯ୍ୟ କରିବାର ଶକ୍ତି ଯୋଗାଇଥାନ୍ତି। ତେଣୁ ସେମାନଙ୍କ ଅନୁଯାୟୀ ଯିଏ କ୍ଷୀର ଦେଇପାରିବ ତା ଅନୁଯାୟୀ ତାକୁ ଗୋଟେ ଖାଦ୍ୟ ଦେବା, ଯିଏ ଅଧିକ କାର୍ଯ୍ୟ କରିପାରିବ ତା ଅନୁଯାୟୀ ତାକୁ ଗୋଟେ ଖାଦ୍ୟ ଦେବା। ତାକୁ ସେଇଭଳିଆ ଖାଦ୍ୟକୁ ଆମେ କ'ଣ କହିବା? ଉତ୍ପାଦକ ଖାଦ୍ୟ। ହେଲା, ତ ଏଇ ଦୁଇ ପ୍ରକାର ଖାଦ୍ୟଟା ଆମର ପ୍ରକୃତରେ କେଉଁଠୁ ମିଳୁଛି, ସେଇଟା ବି ଜାଣିବା ଦରକାର। ତ ପ୍ରଥମ ଜିନିଷ ହେଲା କେଉଁଠୁ କେଉଁଠୁ ମିଳୁଛି ଆମେ ଦେଖିବା। ଦୁଇଟା ମାଧ୍ୟମରୁ ପ୍ରକୃତରେ ଏ ଦୁଇଟା ଖାଦ୍ୟ ମିଳିଥାଏ। ପ୍ରଥମ ମାଧ୍ୟମଟା ହେଉଛି ଆମର ତନ୍ତୁ ବହୁଳ ଗୋଖାଦ୍ୟ। ତ ବୁଝିନେବା ତନ୍ତୁ ବହୁଳ ଗୋଖାଦ୍ୟଟା ପ୍ରକୃତରେ କ'ଣ। ତନ୍ତୁ ବହୁଳ ଗୋଖାଦ୍ୟ ମିନ୍ସ କ'ଣ? ଯେଉଁଟା ହେଉଛି ଆମର କଞ୍ଚା ଘାସ ହେଉ, ଡାଳପତ୍ର ହେଉ, ନଡ଼ା ହେଉ, ନଡ଼ାପାଳ ହେଉ, ଶୁଖିଲା ଘାସ ଇତ୍ୟାଦି ହେଉଛି ଆମର ତନ୍ତୁ ଜାତୀୟ ଖାଦ୍ୟ ଆମର ଯିବ। ଆଉ ଦ୍ୱିତୀୟଟା ଆମର ହେଉଛି କ'ଣ? ଦ୍ୱିତୀୟଟି ହେଲା ଦାନା ଜାତୀୟ ଗୋଖାଦ୍ୟ। ଦାନା ଜାତୀୟ ଗୋଖାଦ୍ୟରେ ଆମର କ'ଣ ଉଦାହରଣ ନେଇପାରିବା? ଯେପରିକି ଆମେ ନେଇପାରିବା ପିଡ଼ିଆ ଦିଆଯାଏ, ହେଲା, ପିଡ଼ିଆ ଦିଆଯାଏ। ଆଉ କ'ଣ ଦିଆଯାଏ? ଖାଦ୍ୟ ଶସ୍ୟ ହେଉ, ବିରି ହେଉ, କୋଳଥ ହେଉ ଇତ୍ୟାଦି ଆମର ହେଉଛି ଦାନା ଜାତୀୟ ଗୋଖାଦ୍ୟ। ତ ଏସବୁ ଖାଦ୍ୟ ସହିତ ତାଙ୍କୁ କ'ଣ କରାଯାଏ ପ୍ରକୃତରେ? କିଛି ଖଣିଜ ମିଶ୍ରଣ, କିଛି ଖଣିଜ ମିଶ୍ରଣ ହେଉ ବା ଖାଦ୍ୟ ମିଶ୍ରଣ ତାଙ୍କୁ ଯୋଗାଇ ଦିଆଯାଇଥାଏ। ହେଲା, କିନ୍ତୁ ଏ ପ୍ରକାର ସବୁ ଖାଦ୍ୟ ବର୍ତ୍ତମାନ ଆମର ବଜାରରେ ଉପଲବ୍ଧ ହେଲାଣି, ଯେଉଁଟାକି ତାଙ୍କର ପ୍ରକୃତରେ ତାଙ୍କ ଶରୀର ବୃଦ୍ଧି ହେଉ, ପ୍ରଜନନ ହେଉ, କ୍ଷୀର ଉତ୍ପାଦନ ହେଉ, ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ ଉତ୍ପାଦନ ତାଙ୍କର ସୁଷମ ଗୋଖାଦ୍ୟରେ ମିଳିଥାଏ। ପ୍ରକୃତରେ ଏଇଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ସୁଷମ ଗୋଖାଦ୍ୟ ବୋଲି କ'ଣ? ହେଲା, ତ ବୁଝିନେବା ଏବେ ସୁଷମ ଗୋଖାଦ୍ୟ କାହିଁକି ଖାଦ୍ୟ ନ ଲେଖାଯାଇ କାହିଁକି ସୁଷମ ଗୋଖାଦ୍ୟ ଲେଖାଗଲା? ସୁଷମ ଗୋଖାଦ୍ୟର ଅର୍ଥ ହେଉଛି, ପ୍ରକୃତରେ ଆମର ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ ନା, ତା'ର ଗୁଣବତ୍ତା ଠିକ୍ ରହିବା ସହିତ ସେଥିରେ ଆବଶ୍ୟକୀୟ ସମସ୍ତ ଉପାଦାନ ଉପଯୁକ୍ତ ପରିମାଣରେ ରହିଲେ ତାକୁ ଆମେ କହିବା ସୁଷମ ଗୋଖାଦ୍ୟ। ସୁଷମ ଗୋଖାଦ୍ୟ ମାନେ ହେଉଛି ଯେତିକି ତାକୁ ବଢ଼ିବା ପାଇଁ ବା ଗାଈ ହେଉ, ମଇଁଷି, ଯେତିକି ତାକୁ ବଢ଼ିବା ପାଇଁ ଯେତିକି ଖାଦ୍ୟ ତାକୁ ଆବଶ୍ୟକ ଆଉ ଯେତିକି ପରିମାଣରେ ତାକୁ ଆବଶ୍ୟକ, ସେତିକି ଜିନିଷ ତାକୁ ଆମେ ଦେବାକୁ କହିବା ସୁଷମ ଗୋଖାଦ୍ୟ। ତ ଖାଦ୍ୟ ଆଉ ଗୋଖାଦ୍ୟ ଭିତରେ ଡିଫରେନ୍ସ ହେଉଛି ଏଇଟା। ଖାଦ୍ୟ ମାନେ କିଛି ବି ଖାଦ୍ୟ ଆମେ ଖାଇପାରିବା, କେତେ ପରିମାଣରେ ବି ଖାଇପାରିବା। ସୁଷମ ଗୋଖାଦ୍ୟ ମିନ୍ସ ହେଉଛି ତାକୁ ଯେତିକି ଆବଶ୍ୟକ ଦରକାର ସେ ସେତିକି ଖାଇବ, ତା ସହିତ ଯେତିକି ପରିମାଣର ଦରକାର, ଯେତିକି ପରିମାଣରେ, କେଉଁ ଖାଦ୍ୟ କେତେ ପରିମାଣରେ ଦରକାର, ଏ ଖାଦ୍ୟ ଏତିକି ପରିମାଣ ଦରକାର, ଏ ଖାଦ୍ୟ ଏତିକି ପରିମାଣ ଦରକାର। ତ ଯେତିକି ଖାଦ୍ୟ ତାକୁ ଯେତିକି ଯେଉଁ ଯେଉଁ ଖାଦ୍ୟ ତାକୁ ଯେତିକି ଆବଶ୍ୟକ ପରିମାଣରେ ଦରକାର ଆଉ ଯେତିକି ଦରକାର, ତାକୁ ଆମେ କହିବା ସୁଷମ ଗୋଖାଦ୍ୟ। ଏ ସୁଷମ ଗୋଖାଦ୍ୟ ଖାଇବା ଫଳରେ ତା'ର କ'ଣ ହେବ? ତା'ର ଗୁଣବତ୍ତାଟା ବଜାୟ ରହିଥାଏ। ତ ସୁଷମ ଗୋଖାଦ୍ୟ ହେଉଛି ଖାଦ୍ୟର ସମସ୍ତ ଉପାଦାନ ଉପଯୁକ୍ତ ପରିମାଣରେ ରହିବା ଆବଶ୍ୟକ। ତାକୁ ଆମେ କ'ଣ କହିବା? ସୁଷମ ଗୋଖାଦ୍ୟ କହିବା। ସୁଷମ ଗୋଖାଦ୍ୟ ଖାଇଲେ ତା'ର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥାଏ ଆଉ ଗୁଣବତ୍ତା ମଧ୍ୟ ବଜାୟ ରହିଥାଏ। ତେଣୁ ସୁଷମ ଗୋଖାଦ୍ୟ ଆମର ବଜାରରେ ମଧ୍ୟ ମିଳୁଛି। ତ ଏତିକି ଆମର ଗଲା ଆମର ଖାଦ୍ୟ ଉପରେ। ତାପରେ ଆମେ ଦେଖିବା ରୋଗ ନିରାକରଣ ବିଷୟରେ। ଆମେ ଦେଖିଦେବା ଟିକେ କ'ଣ କ'ଣ ଗାଈ ବା ମଇଁଷି କି ବଳଦ ବା କ'ଣ କ'ଣ ରୋଗ ହୋଇଥାଏ ବା ତା'ର ରୋଗର ନିରାକରଣ ଆମେ କାହିଁକି କରିବା, କେମିତି କରିବା, ହେଲା। ତାପରେ ଆମେ 3 ନମ୍ବର ଦେଖିବା ରୋଗ କ'ଣ। ଯେପରିକି ଆମକୁ ରୋଗ ହେଉଛି, ସେପରି ଗୋରୁ ଗାଈମାନଙ୍କୁ ମଧ୍ୟ ରୋଗ ହେଉଛି। ତ କେବଳ ରୋଗ ହେଲେ ତା'ର ଜୀବନ ହାନି ହୁଏ, ସେଇଟା ତ ଠିକ୍ କଥା ନୁହେଁ ନା। ଜୀବନ ହାନି ହେବା ସହିତ ତା'ର ଉତ୍ପାଦନ କ୍ଷମତା ମଧ୍ୟ କମିଯାଇଥାଉଛି, ଯାହାଫଳରେ କି ସେ ଲସ୍ ବି ହେଇଯାଇପାରେ। ତେଣୁ ରୋଗ ନିରାକରଣ କରିବା ନିହାତି ଆବଶ୍ୟକ। ତ ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ଗାଈଟି ସୁସ୍ଥ ବୋଲି ଆମେ କେମିତି, ମାନେ ନର୍ମାଲି ଆମେ କେମିତି ଗୋଟେ ସୁସ୍ଥ ଗାଈର ତା'ର ଥମଣିଟା କ'ଣ ହେଉଛି, ଓଦାଳିଆ ହୋଇ ରହିଥାଏ। କିନ୍ତୁ ରୋଗଗ୍ରସ୍ତ ହେଲେ ସେମାନଙ୍କର ଥମଣି ଶୁଖିଲା ହୋଇଯାଇଥାଏ, ଆଉ ଯାହାଫଳରେ କି ସେମାନେ ଖାଦ୍ୟ ମଧ୍ୟ ଭଲସେ ଖାଇନଥାନ୍ତି ଆଉ ତାଙ୍କର ଖାଦ୍ୟ ଖାଇବା ଧୀରେ ଧୀରେ କମିଯାଏ। ଆଉ ବିଶେଷ ରୋଗ ହେଉଛି ତାଙ୍କର, ଗୋରୁ ଆଉ ମଇଁଷିମାନେ ବିଭିନ୍ନ ପ୍ରକାର ବାହ୍ୟ ଆଉ ଅନ୍ତଃ ପରଜୀବୀ ଦ୍ୱାରା ଅନେକ ରୋଗର ଶିକାର ହୋଇଥାନ୍ତି, ହେଲା। ବାହ୍ୟ ପରଜୀବୀ ଦ୍ୱାରା ଗୋରୁ ଗାଈମାନଙ୍କର ଚର୍ମ ରୋଗ ହେଉଥିଲା ବେଳେ, ଏଇଟା ମନେ ରଖ, ବାହ୍ୟ ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କର ଚର୍ମ ରୋଗଟା ହେଉଥିବା ବେଳେ ଅନ୍ତଃ ପରଜୀବୀ ଦ୍ୱାରା ପ୍ଲିହା ଜ୍ୱର, ଆନ୍ଥ୍ରାକ୍ସ, ନିମୋନିଆ, ଫାଟୁଆ ଭଳି ଅନେକ ରୋଗ ହୋଇଥାଏ। ବାହ୍ୟ ପରଜୀବୀ ଦ୍ୱାରା ଚର୍ମ ରୋଗ ହେଉଥିବା ବେଳେ ଅନ୍ତଃ ପରଜୀବୀ ଦ୍ୱାରା ପ୍ଲିହା ଜ୍ୱର, ଆନ୍ଥ୍ରାକ୍ସ, ନିମୋନିଆ, ଫାଟୁଆ ଭଳି ଅନେକ ରୋଗ ଦେଖାଯାଇଥାଏ, ହେଲା। ତେଣୁ ଗାଈକୁ ଭଲ ଭାବରେ ସୁସ୍ଥ ସବଳ କରି ରଖିବା ପାଇଁ ଆଉ ଆବଶ୍ୟକ ପରିମାଣରେ କ୍ଷୀର ହେଉ କିଛି ଉତ୍ପାଦନ କରିବାକୁ ଥିଲେ ତା'ର କ'ଣ କରିବା ଆମେ? ପ୍ରକୃତରେ ଗୁହାଳର ପରିଷ୍କାର ପରିଚ୍ଛନ୍ନତା ରଖିବା, ବାୟୁ ଚଳାଚଳ ରଖିବା, ରୋଗର ନିରାକରଣ କରିବା, ଶରୀରକୁ ପରିଷ୍କାର ପରିଚ୍ଛନ୍ନ କରିବା, ହେଲା। ଆଉ ଠିକ୍ ସମୟରେ ଆଉ ଉପଯୁକ୍ତ ଭାବରେ, ମେନ୍ ଜିନିଷ ହେଲା ରୋଗ ପ୍ରତିଷେଧକ ଟୀକାର ମଧ୍ୟ ବ୍ୟବହାର କରିପାରିବା, ଯାହାଫଳରେ କି ଆମେ ଗୋ ସମ୍ପଦକୁ ଅନେକ ରୋଗରୁ ରକ୍ଷା କରିପାରିବା। ତ ଆମେ କୁକୁଡ଼ା ପାଳନ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ନେକ୍ସଟ ଭିଡ଼ିଓଟିକୁ ଆମର ଏଇ ଚ୍ୟାନେଲରେ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.